Everyone, welcome back to the channel Sanjana World and welcome back to another Odia video. ସବୁ ସପ୍ତାହ ଭଳିଆ ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଆ ଭିଡ଼ିଓ। ଆଉ କେଉଁ ଟପିକ୍ରେ ଆଜି ଆପଣମାନେ ଭିଡ଼ିଓ ଦେଖିବେ, ସେଇଟା ଅଲରେଡ଼ି ଆପଣମାନେ ଥମ୍ବନେଲରେ ଦେଖି ନେଇଛନ୍ତି। ଫିର୍ ବି ମୁଁ କହିଦେଉଛି, ଆଜି ଆମେ କଥା ହେବା ସମର ସ୍କିନ୍ କେୟାର ପ୍ରଡକ୍ଟ, ଯେଉଁଟାକି ବହୁତ ହି ଆଫୋର୍ଡେବଲ୍, ଆପଣମାନେ ବି ଟ୍ରାଏ କରିପାରିବେ। ଯେହେତୁ ସମର୍ସ ଆସିଗଲାଣି, ତ ଆମେ କେମିତି ଆମର ସ୍କିନ୍ର ଖ୍ୟାଲ ରଖିବା, ସେ ବିଷୟରେ ଆଜିର ଭିଡ଼ିଓଟି। ତ ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ତ ଫଟାଫଟ କରିନିଅନ୍ତୁ ୱିଥ୍ ବେଲ୍ ବଟନ୍। ଏଥିରେ କ'ଣ ହେବ ନା, ମୁଁ ଯଦି ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ଗୋଟେ ନୋଟିଫିକେସନ୍ ଯିବ କି ଭିଡ଼ିଓ ଅପଲୋଡ଼ କରିଛି। ତ ଚାଲନ୍ତୁ, ବିଲକୁଲ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଏଇଠି ଅଛି ମୋର ସବୁ ପ୍ରଡକ୍ଟ ଗୁଡ଼ିକ, ଆଉ ଗୋଟେ ଗୋଟେ କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇ ସବୁ ପ୍ରଡକ୍ଟ ଅଛି ନା, ମୁଁ ମେକ୍ ସିଓର କରେ କି ଆପଣମାନଙ୍କୁ ଅଫୋର୍ଡେବଲ୍ ପ୍ରଡକ୍ଟ ପ୍ରୋଭାଇଡ଼ କରିବି, ଯେଉଁଟା ଆପଣମାନେ ଇଜିଲି ପରଚେଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଗାଇସ୍, ଆପଣମାନଙ୍କୁ କ'ଣ ଦରକାର? ଯଦି ଆପଣମାନେ ମେକଅପ୍ କରୁଛନ୍ତି ତ ଆପଣମାନଙ୍କୁ ଗୋଟେ ବେଷ୍ଟ ମେକଅପ୍ କ୍ଲିନଜର ୟା ଫିର୍ କୁହନ୍ତୁ ମାଇସେଲର ୱାଟର ଦରକାର। ଆଉ ତା ପାଇଁ ମୋ ପାଖରେ ଦୁଇଟା ଅପସନ୍ ଅଛି। ତ ଗାଇସ୍, ମୋ ପାଖରେ ଅଛି ଗୋଟେ, ଏଇଟା ହେଉଛି ଗୁଡ୍ ଭାଇବ୍ସର, ଏଇଟା ରାସବେରୀ ୟା ପେପରମେଣ୍ଟର ମେକଅପ୍ କ୍ଲିନଜିଂ ଲୋସନ୍, ଆଉ ଏଇଟା ହେଉଛି ବ୍ଲୁ ହେଭେନ୍ର ମାଇସେଲର ୱାଟର। ଏଇ ଦୁଇଟା ଯେଉଁ makeup cleanser and micellar water is best. ଆଉ ଏଇଟା ମୁଁ କାହିଁକି କହୁଛି ନା, କ୍ୟୁଁକି ମୁଁ ନିଜେ ବି ୟୁଜ୍ କରେ। ଆଉ ଏଇଟା ଅଲମୋଷ୍ଟ ଆପଣ ଦେଖିପାରୁଥିବେ, ଏଇଟା ମୁଁ ଅଲମୋଷ୍ଟ ସରିଯାଇଛି, ଆଉ ଏଇଟା ବି ଅଲମୋଷ୍ଟ ସରିଯାଇଛି, ବାସ୍ ଟିକେ ହିଁ ଅଛି। ଆଉ ମୁଁ କେବେ ବି ଲୋସନ୍ ଟ୍ରାଏ କରିନଥିଲି, ଆଉ ମୁଁ କେବେ ଶୁଣି ନଥିଲି କି ଲୋସନ୍ ବି ଆସେ ବୋଲି। ଆଉ ଯେତେବେଳେ ମୁଁ ଦେଖିଲି ଗୁଡ୍ ଭାଇବ୍ସର ଏଇଟା ଗୋଟେ ମେକଅପ୍ କ୍ଲିନଜିଂ ଲୋସନ୍, ତ ମୋତେ ବହୁତ ହି ଏକ୍ସାଇଟମେଣ୍ଟ ଲାଗିଲା ଟ୍ରାଏ କରିବା ପାଇଁ। ଆଉ let me tell you guys, ବହୁତ ହି ବଢ଼ିଆ। ଆଉ ମେକଅପ୍ ଧୋଇଲା ପରେ, ମେକଅପ୍କୁ କ୍ଲିନ୍ କଲା ପରେ ନା, ଫେସ୍ରେ ଗୋଟେ ବ୍ଲାକ୍ ବ୍ଲାକ୍ ଟାଇପ୍ର ଦେଖାଯାଏ, ଫେସ୍ର ଗ୍ଲୋ କୁଆଡ଼େ ପଳାଏ। ଲେକିନ୍ ଏଇଟା ଯେତେବେଳେ ୟୁଜ୍ କରିବେ ନା, ଏଥିରେ ଆପଣମାନଙ୍କ ମେକଅପ୍ ତ କ୍ଲିନ୍ ହେବ ହିଁ, ତା ସହିତ ଆପଣଙ୍କ ଫେସ୍ର ଯେଉଁ ଗ୍ଲୋଟା ରହିଯାଇଥାଏ ନା, ସେଇଟା ବି ଥାଏ। ଆଉ ୟାର ସ୍ମେଲ୍ ବହୁତ ବଢ଼ିଆ। ୟାର ବହୁତ ସାରା ଭେରାଇଟି ଅଛି, କେଉଁ ଫ୍ଲେଭର ଆପଣମାନେ ଚୁଜ୍ କରିପାରିବେ ଆପଣଙ୍କ ହିସାବରେ। ଆଉ ଏଇଟାର ପ୍ରାଇସ୍ ହେଉଛି ଗାଇସ୍, ସେଠି ପଛରେ ଲେଖା ବି ହେଇଛି 199 ଓନ୍ଲି, ବଟ୍ ଏଇଟା ଆପଣଙ୍କୁ purple.comରେ ଡିସକାଉଣ୍ଟରେ ବି ମିଳିଯିବ। ବହୁତ ହି ଆଫୋର୍ଡେବଲ୍ ଅଛି। ଆଉ ଏଇଟା 150 ରୁପିଜ୍ରେ ତ ବେଷ୍ଟ ମାଇସେଲର ୱାଟର। ଯଦି ଆପଣମାନେ ମେକଅପ୍ କରୁଛନ୍ତି, ୱାଟର ପ୍ରୁଫ୍ ବାଲା ମସ୍କାରା ୟା ଫିର୍ ୱାଟର ପ୍ରୁଫ୍ ବାଲା ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ତ ଏଇଟା ବହୁତ ହି ବେଷ୍ଟ। ଆଉ ଏଥିରେ ଆଇଲାସେସ୍ର ଯେଉଁଥିରେ ବି ଗ୍ଲୁ ଲାଗିନଥାଏ କି ଆଇଲାସେସ୍ର ଗ୍ଲୁ ବି ବାହାରିଯାଏ, ଆଣ୍ଡ ୱାଟର ପ୍ରୁଫ୍ ଯଦି ଲାସେସ୍ ମସ୍କାରା ଲଗାଉଛନ୍ତି, ସେଇଟା ମଧ୍ୟ ବଢ଼ିଆ ସେ ବାହାରି ଯାଇଥାଏ। ତ ଏଇ ଦୁଇଟା ଆପଣମାନଙ୍କୁ ହାଇଲି ରେକମେଣ୍ଡ କରିବି। ଏଇ ଲୋସନଟା ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଡେଲି ଏମିତି ସ୍କିନ୍ ମେକଅପ୍ କରୁଛନ୍ତି, ସିମ୍ପଲ୍ ମେକଅପ୍ କରୁଛନ୍ତି, ତ ଏଇଟା ବହୁତ ବଢ଼ିଆ। ଆଉ ଯଦି ୱାଟର ପ୍ରୁଫ୍ ମେକଅପ୍ କରୁଛନ୍ତି ତ this remover is best. ତ ମେକଅପ୍ କରିସାରିଲା ପରେ ନେକ୍ସଟ ଆମେ ୟୁଜ୍ କରିଥାଉ ଗାଇଜ୍ ଭଲ ମଶ୍ଚର ଫେସ୍ ୱାଶ୍। ତ ଫେସ୍ ୱାଶ୍ ପାଇଁ ବି ମୋ ପାଖରେ ବଢ଼ିଆ ବଢ଼ିଆ ରେକମେଣ୍ଡେସନ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ତ ଗାଇଜ୍, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଏହାର କନସିଷ୍ଟେନ୍ସି କେମିତି। ଏଇଟା କ୍ରିମ୍ ଲୋସନ୍ ଟାଇପ୍ର, ତ ଆପଣମାନଙ୍କୁ ଏମିତି ଟାଇପ୍ର ଲୋସନ୍ ଟାଇପ୍ର ମିଳିଯିବ। ଆଣ୍ଡ ଆପଣମାନେ ମେକଅପ୍କୁ ଭଲ ଭାବରେ ଏମିତି ଲୋସନ୍ ଟାଇପ୍ର ଏମିତି ମସାଜ କରିବେ ତ ଆପଣମାନଙ୍କ ରିମୁଭ୍ ହେଇଯିବ ମେକଅପ୍ ଏକଦମ। ଆଉ ଆପଣଙ୍କୁ ଡେମୋ ଦେଖେଇ ଦେଉଛି। ଏଇଟା ଆପଣମାନଙ୍କ ମେଟ୍ ଲିକ୍ୱିଡ଼ ଲିପଷ୍ଟିକ୍କୁ ବି ବଢ଼ିଆ ଭାବରେ ରିମୁଭ୍ କରିଦିଏ। ତ ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ମେଟ୍ ଲିକ୍ୱିଡ଼ ଲିପଷ୍ଟିକ୍, ଆଉ ଏଇଟା ଶୁଖିଲା ପରେ ଏକଦମ ମ୍ୟାଟ୍ ହେଇଯାଏ। ଆଉ ଏଇଟା ମୁଁ ହାତରେ ଲଗେଇକି ଟିକେ ୱେଟ୍ କରିବି, ଏଇଟା ଟିକେ ଡ୍ରାଏ ହେଇଯାଉ, ଦେନ୍ ମୁଁ ଆପଣଙ୍କୁ ଦେଖେଇବି କି ଲୋସନଟା କେମିତି କାମ କରେ। ତ ଆପଣମାନଙ୍କୁ ବି ସିଓର ହେଇଯିବ କି ଏଇଟା ନିଶ୍ଚୟ କାମ କରୁଛି। ଆଉ ଚାଲନ୍ତୁ ଟିକେ ଦେଖିଦେବା, ଏଇଟା ଟିକେ ଶୁଖିଯାଉ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଅଲମୋଷ୍ଟ ଶୁଖିଯାଇଛି। ତ ଏଥିରେ ଟିକେ ଏଇ କ୍ଲିନଜିଂ ଲୋସନଟା ଲଗେଇବା ଆଣ୍ଡ ୟାକୁ ଭଲ ଭାବରେ ମସାଜ କରିବା। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆପଣମାନଙ୍କ ମେକଅପ୍ଟାକୁ ଇଏ ମେଲ୍ଟ କରିଦିଏ। ଆଉ ଏଥିରେ ପେପରମେଣ୍ଟ ଅଛି ନା, ଆପଣଙ୍କ ଫେସ୍କୁ ଟିକେ ରିଫ୍ରେଶ୍ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ତ ଆପଣମାନଙ୍କୁ ଯେତେବେଳେ ଆମେ ମେକଅପ୍ ରିମୁଭ୍ କରିଥାଉ ତ ଆପଣମାନେ ଟିକେ ରବ୍ କରିଥାନ୍ତି ଫେସ୍କୁ, ତ ସେଥିରେ କ'ଣ ଟିକେ ବର୍ଣ୍ଣିଂ ସେନ୍ସେସନ୍ ହୁଏ, ବଟ୍ ଏଥିରେ ପେପରମେଣ୍ଟ ଅଛି ଯେଉଁ ଆପଣଙ୍କ ସ୍କିନ୍ଟାକୁ ସୁଦିଂ ଏଫେକ୍ଟ ଦିଏ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଭଲ ଭାବରେ କ୍ଲିନ୍ ହେଇସାରିଛି। ତ ମୁଁ ଏଟାକୁ ଟିସୁ ପେପରରେ ଭଲ ଭାବରେ ସଫା କରିନେଉଛି। ଦେଖିଲେ ନା, ଏଇଟା ବହୁତ ହି ବଢ଼ିଆ କ୍ଲିନଜର୍ ଗାଇଜ୍, ଆଉ ବହୁତ ହି ଆଫୋର୍ଡେବଲ୍ ରେଟ୍ ଅଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଡେଲି ବେସିସ୍ରେ ଯଦି ମେକଅପ୍ ୟୁଜ୍ କରୁଛନ୍ତି, ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଫେସ୍ରେ ଗ୍ଲୋ ବି ରହିବ, ଆପଣଙ୍କ ଫେସ୍କୁ ଇରିଟେଟ୍ ବି କରିବନି। ଆଉ ୟା, ବହୁତ ହି ୟୁନିକ୍ ପ୍ରଡ଼କ୍ଟଟା, ତ ନିଶ୍ଚୟ ଟ୍ରାଏ କରନ୍ତୁ this face cleansing makeup cleansing lotion.
ସୋ ଗାଇସ୍, ନେକ୍ସଟ ଆମେ ଯିବା ଫେସ୍ ୱାଶ୍ ଆଡ଼କୁ। ଆଉ କ୍ଲିନ୍ କଲା ପରେ ମେକଅପ୍କୁ ନେକ୍ସଟ ଆମେ ୟୁଜ୍ କରିଥାଉ ଫେସ୍ ୱାଶ୍। ତ ମୋ ପାଖରେ ଦୁଇଟା ଅପସନ୍ ଅଛି, ଯେଉଁଟାକି ମୁଁ ବହୁତ ବହୁତ ବେଶୀ ୟୁଜ୍ କରେ। ସେଇଟା ହେଉଛି, ଏଇଟା ହେଉଛି କ୍ଲିନ୍ ଆଣ୍ଡ କ୍ଲିୟର ଫୋମିଂ ଫେସ୍ ୱାଶ୍। ଏଇଟା ଛୋଟ ବାଲା ଡବାଟା। ଆପଣମାନେ ନିଶ୍ଚୟ ବଡ଼ ବାଲା ବି ଟ୍ରାଏ କରିପାରିବେ। ଯଦି ଆପଣମାନେ ପକେଟ୍ ଫ୍ରେଣ୍ଡଲି ବାଲା ନେବାକୁ ଚାହୁଁଛନ୍ତି, ତ you can buy this little bottle. ବହୁତ ହି କ୍ୟୁଟ୍ ଲାଗେ, ଆପଣଙ୍କ ବେଗରେ ଫିଟ୍ ହେଇଯିବ। ଆପଣମାନେ କୁଆଡ଼େ ଯାଇଥିବେ, ଆପଣଙ୍କୁ ଫେସ୍ ୱାଶ୍ ଦରକାର, ତ ଏଇଟା ବହୁତ ହି ପକେଟ୍ ଫ୍ରେଣ୍ଡଲି, ବ୍ୟାଗ୍ ଫ୍ରେଣ୍ଡଲି ବଟଲ୍ଟା। ଆଉ ଏଇଟା ବହୁତ ହି ମାଇଲ୍ଡ ଫେସ୍ ୱାଶ୍ଟା, ଫୋମିଂ ଫେସ୍ ୱାଶ୍, ବହୁତ ହି ଫୋମ୍ ହୁଏ। ଏଥିରେ ଆପଣମାନଙ୍କୁ ଅଲରେଡ଼ି ଲେଖା ହେଇଛି, gently ରିମୁଭ୍ ଡର୍ଟ, ଅଏଲ୍, ପିମ୍ପଲ୍ କଜିଂ ଜର୍ମସ୍। ତ ଏଇଟା ବହୁତ ହି ବଢ଼ିଆ ଆପଣଙ୍କ ପାଇଁ। ପ୍ଲସ୍ ଯଦି ଆପଣମାନେ ଟିନେଜର ଅଛନ୍ତି, ତ ଆପଣମାନେ ଏଇଟା ୟୁଜ୍ କରିପାରିବେ। ତ ନେକ୍ସଟ ଯେଉଁ ଫେସ୍ ୱାଶ୍ଟା ରେକମେଣ୍ଡ କରିବି, ସେଇଟା ହେଉଛି ୱାଓର ଫେସ୍ ୱାଶ୍। ଆଉ ଏଥିରେ ଆପ୍ଲିକେଟର ଆସେ, ଏମିତି ସିଲିକନ୍ ଆପ୍ଲିକେଟର। ଏଇଟା ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ଆପଣମାନଙ୍କୁ ମୁଁ ନିଶ୍ଚୟ କହିବି କି ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ଫୋମିଂ ଫେସ୍ ୱାଶ୍ଟା। ୟାର ଗୋଟେ ବହୁତ ହି ଅଲଗା ଟାଇପ୍ର ଫୋମ୍ ମୁଁ ଦେଖେଇ ଦେଉଛି। ଏଇଟାକୁ ପ୍ରେସ୍ କଲା ପରେ ଆପଣଙ୍କୁ ଫୋମ୍ଟା ବାହାରିବ। ଏଥିରେ ବହୁତ ହି ବଢ଼ିଆ ଭାବରେ ଆପଣଙ୍କ ଫେସ୍ରେ ଡର୍ଟ ଗୁଡ଼ା ସଫା ହେଇଯାଏ। ଆଉ ଏଥିରେ ଯେଉଁ ଆପ୍ଲିକେଟର ଅଛି ନା, ବଢ଼ିଆ ଭାବରେ ରବ୍ କରି କରି ଯଦି ଫେସ୍ ୱାଶ୍ କରନ୍ତି, ତ ଆପଣଙ୍କ ଯେଉଁ ଏକ୍ସଟ୍ରା ମେକଅପ୍, ଯେଉଁଟା ମାଇସେଲର ୱାଟର ୟା ଫିର୍ ମେକଅପ୍ ରିମୁଭିଂ ଲୋସନ୍ କାଢ଼ି ପାରେନି, ଯେଉଁ ଟିକେ ଟାକେ ରହିଯାଇଥାଏ ନା, ସେଇଟା ଏଇ ଫେସ୍ ୱାଶ୍ରେ ବାହାରିଯାଏ। ତ ଏଇଟା ପୁରା ଫୁଲ୍ କ୍ଲିନ୍ କରିଦିଏ ଆପଣମାନଙ୍କ ଫେସ୍କୁ। ଆଣ୍ଡ ଏଇଟା କଷ୍ଟ କରୁଛି 499, ବଟ୍ ଆପଣଙ୍କୁ ଅନଲାଇନ୍ ଡିସକାଉଣ୍ଟ ବି ମିଳିଯିବ। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଫେସ୍ ୱାଶ୍ଟା। ଆଉ ଯଦି ଆପଣମାନେ ଟିକେ ଆଫୋର୍ଡେବଲ୍ ଖୋଜୁଛନ୍ତି, ତ ଆପଣମାନେ ନିଶ୍ଚୟ ଏଇ କ୍ଲିନ୍ ଆଣ୍ଡ କ୍ଲିୟର ଫେସ୍ ୱାଶ୍ଟା ନିଶ୍ଚୟ ବାଇ କରନ୍ତୁ। ଆଉ ଏଇଟା ବିଲକୁଲ ବି ଫେସ୍କୁ ଡ୍ରାଏ କରେନି, ଆପଣଙ୍କ ଫେସ୍ରେ ଏକଦମ you know ସବୁ ଡର୍ଟକୁ ହଟେଇ ଦିଏ। ଆଉ ବହୁତ ହି ବଢ଼ିଆ ଫେସ୍ ୱାଶ୍। ତ ମୁଁ ନିଶ୍ଚୟ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି। ଆଉ ଯଦି କିଛି ଭଲ ବାଲା ଟିକେ କିଛି ଅଲଗା ଖୋଜୁଛନ୍ତି, ତ ନିଶ୍ଚୟ ଟ୍ରାଏ କରନ୍ତୁ ଦିସ୍ ୱାଓର। ତ ଗାଇସ୍, ଫେସ୍ ୱାଶ୍ ତ ଦେଖିନେଲେ। ଏବେ ମୁଁ ରେକମେଣ୍ଡ କରିବି ଗୋଟେ ବଢ଼ିଆ sun tanning removing scrub. ଆଉ ଏଇଟା ହେଉଛି ଲାକ୍ମେ ସନ୍ ଏକ୍ସପର୍ଟର, ଏଇଟା ଗୋଟେ ଟ୍ୟାନ୍ ରିମୁଭିଂ ସ୍କ୍ରବ୍, କ୍ୟୁଁକି ବାହାରେ ଆମେ ଯାଇଥାଉ, ଏବେ ଖରା ଦିନରେ ଟିକେ ନା ଟିକେ ଟ୍ୟାନିଂ ହେଇଯାଇଥାଏ ଫେସ୍ରେ। ଆଉ ଯେତେ ବି ମାସ୍କ ଲଗାନ୍ତୁ, ଫେସ୍ରେ ସ୍କାର୍ଫ ଲଗାନ୍ତୁ, ଟିକେ ନା ଟିକେ you know ହିଟ୍ରେ ହିଁ ଆପଣଙ୍କ ଫେସ୍ ରେଡ୍ ହେଇଯାଏ। ଆଉ ରେଡ୍ ହେଲା ପରେ କ'ଣ ନା ଟିକେ ଟିକେ you know tan ହେବା ଷ୍ଟାର୍ଟ ହେଇଯାଏ। ତ ଏଇ ଯେଉଁ ସ୍କ୍ରବ୍ଟା, ସେଇଟା ପାଇଁ ବହୁତ ହି ବଢ଼ିଆ। Detan scrub with oatmeal extract ଅଛି ଏଥିରେ। ବହୁତ ହି ଜେଣ୍ଟଲି ଆପଣଙ୍କ ଫେସ୍ରେ you know ଟ୍ୟାନିଂକୁ ହଟେଇ ଦିଏ। ଆଉ ୟାର ଗ୍ରାନୁଲ୍ସ ଗୁଡ଼ାକୁ ଦେଖେଇ ଦେଉଛି, ବହୁତ ହି ସ୍ମଲ୍ ଆଉ ବହୁତ ହି ବେଶୀ ୟାର ଯେଉଁ ଗ୍ରାନୁଲ୍ସ ଗୁଡ଼ା ଛୋଟ ଛୋଟ ଅଛି, ତ ଆପଣଙ୍କ ଫେସ୍କୁ ବେଶୀ ଇରିଟେଟ୍ କରିବନି। ଯଦି ଆପଣମାନେ ଫିଲ୍ କରୁଛନ୍ତି କି ଟ୍ୟାନ୍ ହେଇଯାଇଛି, ତ ଆପଣମାନେ ନିଶ୍ଚୟ ଏଇଟା ଆପ୍ଲାଏ କରନ୍ତୁ। ବହୁତ ହି ଛୋଟ ଛୋଟ ଗ୍ରାନୁଲ୍ସ, ବହୁତ ହି ଜେଣ୍ଟଲି ଆପଣଙ୍କ ଫେସ୍ରେ ଏଇ ସ୍କ୍ରବ୍ଟା you know ଭଲ ଭାବରେ ୱାର୍କ କରେ। ତ ଆପଣ ଦେଖିପାରୁଥିବେ, ବେଶୀ ବଡ଼ ଗ୍ରାନୁଲ୍ସ ନାହିଁ, ଯେଉଁଥିରେ କି ଆପଣଙ୍କ ଫେସ୍କୁ ଭଲ ଭାବରେ ଟ୍ୟାନିଂଟା ହଟିଯାଏ। ଆଉ ୟାର ପ୍ରାଇସ୍ ହେଉଛି ଗାଇସ୍ ବହୁତ ହି ଆଫୋର୍ଡେବଲ୍ ଅଛି, ମୋତେ ଏବେ ମନେ ପଡ଼ୁନି। ଆଣ୍ଡ ଏଠି ଲେଖା ବି ହେଇଛି, ଏଇଟା ହେଉଛି 145 ରୁପିଜ୍ରେ, ବହୁତ ହି ଆଫୋର୍ଡେବଲ୍ ଅଛି। ଆପଣମାନେ ଛୋଟ ଟ୍ୟୁବ୍ଟା ବି କିଣିପାରିବେ, ୟାର ବଡ଼ ବାଲା ବି ଆସେ। ଯଦି ଟ୍ରାଏ ବେସିସ୍ରେ ନେବାକୁ ଚାହୁଁଛନ୍ତି, you can buy this small tube. ଆଉ ଏଇଟା ହେଉଛି 50 ଗ୍ରାମ୍ସର, ତ ଆପଣଙ୍କୁ ବେଶୀ ସ୍କ୍ରବ୍ କରିବା ଜରୁରୀ ନଥାଏ। ଆଉ ସପ୍ତାହରେ ଥରେ କି ଥରେ ହିଁ କରିବା ଜରୁରୀ ଅଛି, ଯଦି ଆପଣମାନେ ଫିଲ୍ କରୁଛନ୍ତି ତ ଆପଣଙ୍କ ଫେସ୍ ଟିକେ ଡଲ୍ ଦେଖାହେଉଛି, ଟ୍ୟାନ୍ ହେଇଯାଇଛି। ଆଉ ଜେଣ୍ଟଲି ଏକ୍ସଫୋଲିଏଟିଂ ଅଛି ଆଉ ଲାକ୍ମେର ବ୍ରାଣ୍ଡ ସହିତ ଅଛି। ଲାକ୍ମେ ବହୁତ ହି ଭଲ ବ୍ରାଣ୍ଡ। ତ ଆପଣମାନେ ନିଶ୍ଚୟ ଏଇ ସ୍କ୍ରବ୍ଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ସମର୍ସ ପାଇଁ ଏଇଟା ବହୁତ ହି ବଢ଼ିଆ, ବେଷ୍ଟ। ତ ଗାଇସ୍, ଫେସ୍ ୱାଶ୍ କଲା ପରେ ଆମେ ୟୁଜ୍ କରିଥାଉ ଟୋନର୍। ତ ମୋ ପାଖରେ ବହୁତ ହି ବଢ଼ିଆ ଟୋନର୍ ଅଛି, ପ୍ଲସ୍ ଏଇଟା ମିଷ୍ଟ। ତ ଏଇଟା ହେଉଛି ଆରୋମା ମ୍ୟାଜିକ୍ର ଫେସ୍ ମିଷ୍ଟ। ଆଉ ଏଇଟା ହେଉଛି soothing and hydrating for skin and for dry skin. ଏଇଟା 100 ଏମ୍ଏଲ୍ର ଆସେ। ଆଉ ଏଇଟା ବି ବହୁତ ହି ଆଫୋର୍ଡେବଲ୍ ଅଛି ଗାଇସ୍, ₹125 ଆପଣଙ୍କୁ ମିଳିଯିବ 100 ଏମ୍ଏଲ୍ର ବଟଲ୍। ଏଇଟା ଆପଣମାନେ ଜଷ୍ଟ ସ୍ପ୍ରେ କରନ୍ତୁ ଫେସ୍ରେ, ଆଣ୍ଡ ଆପଣମାନଙ୍କୁ ଟୋନିଂ ପ୍ଲସ୍ ଆପଣମାନଙ୍କୁ ମିଷ୍ଟର ବି ଦୁଇଟା କାମ ଆସିବ। ବହୁତ ହି ବଢ଼ିଆ ଏହାର ସ୍ମେଲ୍ ଆଉ ବହୁତ ହି ବଢ଼ିଆ ୱାର୍କ ବି କରେ। ମୋତେ ଯେତେବେଳେ ଫିଲ୍ ହୁଏ ନା ମୋ ଫେସ୍ଟା ଟିକେ ଡ୍ରାଏ ଲାଗୁଛି, ତ ମୁଁ ଜଷ୍ଟ ସ୍ପ୍ରେ କରିନିଏ, ମୋ ଫେସ୍ଟା ହାଇଡ୍ରେଟ୍ ହେଇଯାଏ। ସୁଦିଂ ଇଫେକ୍ଟ ଅଛି ଆଉ ବହୁତ ହି ବଢ଼ିଆ। ତ ଆପଣମାନେ ଏଇ ଟୋନର୍ ପ୍ଲସ୍ ହାଇଡ୍ରେଟିଂ ମିଷ୍ଟଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ବହୁତ ହି ଆଫୋର୍ଡେବଲ୍ ଅଛି 125ରେ, ତ ନିଶ୍ଚୟ ଟ୍ରାଏ କରନ୍ତୁ। ୱିଥ୍ ଏଥିରେ ଅଛି vitamin A and C and fatty acid ଅଛି ଏଥିରେ। ଆପଣଙ୍କ ସ୍କିନ୍ଟାକୁ ବହୁତ ହି ଭଲ ଭାବରେ you know ନରିଶମେଣ୍ଟ ଦେଇଥାଏ। ଆଲୋଭେରା ଅଛି, ବହୁତ ସାରା ଏଥିରେ ଭଲ ଭଲ ବେନିଫିଟ୍ସ ଅଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଆରୋମା ମ୍ୟାଜିକ୍ର ବ୍ଲସମ୍ କୋଚରର ମିଷ୍ଟଟା। ସୋ ମୁଁ ଏଟାକୁ ନିଶ୍ଚୟ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି। ତ ଗାଇସ୍, ଫେସ୍ ମିଷ୍ଟ ତ ମୁଁ ଦେଖେଇଦେଲି। ଏବେ ଆମେ ଲଗେଇଥାଉ ମଇଶ୍ଚରାଇଜର। ତ ଗାଇସ୍, ମୁଁ ଅନେଷ୍ଟଲି କହିବି, ମୁଁ ସମର ସିଜନରେ ବେଶୀ ମଇଶ୍ଚରାଇଜର ଲଗାଇନି କ୍ରିମ୍ ବେସ୍ର। ମୁଁ ଲଗାଏ ତା ଜାଗାରେ ଆଲୋଭେରା ଜେଲ୍ ୟା ଫିର୍ କେଉଁ ବି ଜେଲ୍। ଏଇଟା ହେଉଛି ଅରେଞ୍ଜ ଜେଲ୍, ଏଇଟା ହେଉଛି ଗୁଡ୍ ଭାଇବ୍ସର ଅରେଞ୍ଜ ଜେଲ୍। ତ ମୋ ସ୍କିନ୍ ନା କମ୍ବିନେସନ୍ ଆଣ୍ଡ ଡ୍ରାଏ, ଆଉ ସମର ସିଜନରେ ମୋ ସ୍କିନ୍ଟା ବହୁତ ବେଶୀ ଡ୍ରାଏ ହେଇଯାଏ ଆଉ ଏସି ରହିବା ଚକ୍କରରେ ଫେସ୍ଟା ହେଉଛି ବେଶୀ ଡ୍ରାଏ ହେଇଯାଏ। ତ ସବୁଠାରୁ ବେଷ୍ଟ ଅପସନ୍ ହେଉଛି ଆପଣମାନେ ଲଗାନ୍ତୁ ଆଲୋଭେରା ଜେଲ୍। ଏଇଟା ଆପଣଙ୍କ ସ୍କିନ୍ରେ ବେନିଫିଟ୍ ତ ଦେବ ହିଁ ଆଉ ଆପଣମାନଙ୍କୁ ହାଇଡ୍ରେସନ୍ ବି ଦିଏ। ତ ଏଇଟା ହେଉଛି ୱିଶ୍ କେୟାରର ଆଲୋଭେରା ଜେଲ୍ ଆଣ୍ଡ ଏଇଟା ପୁରା ଦେଖିପାରୁଥିବେ, ଏଇଟା ପୁରା ରିଏଲ୍ ଆଲୋଭେରା ଏକ୍ସଟ୍ରାକ୍ଟ ସହିତ ଭାଇଟାମିନ୍ ସହିତ ଆସେ। 200 mlର ଏଇଟା ପ୍ରଡ଼କ୍ଟଟା ଆଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗେ। ଏଥିରେ ବହୁତ ସାରା ବେନିଫିଟ୍ସ ଅଛି, ମୁଁ ପଢ଼ିକି ଶୁଣେଇ ବି ଦେଉଛି। ଏଥିରେ ଆପଣମାନେ ଏଇଟାକୁ ମେଡ୍ ୱିଥ୍ ନ୍ୟାଚୁରାଲ୍ ପଲ୍ପ, ଏଇଟା ନ୍ୟାଚୁରାଲ୍ ପଲ୍ପରେ ହିଁ ବନା ହେଇଛି ଆଣ୍ଡ ଏଇଟା ଆପଣମାନଙ୍କୁ ଭିଟାମିନ୍ ଇ ସହିତ ମିଳିବ। ଆଣ୍ଡ ଏଇଟା ବହୁତ ହି ଜଲ୍ଦି ଅବଜର୍ବ ହେଇଯାଏ ସ୍କିନ୍ରେ, ସୁଦିଂ ଇଫେକ୍ଟ ଦିଏ, ମଇଶ୍ଚରାଇଜେସନ୍ ବି ଭଲ ଦିଏ ଆଣ୍ଡ ଏଇଟା ବହୁତ ହି ବଢ଼ିଆ। ଆଉ ଆଲୋଭେରାର ତ ବହୁତ ସାରା ବେନିଫିଟ୍ସ ଆପଣମାନେ ଜାଣିଥିବେ। ଆଣ୍ଡ ନେକ୍ସଟ ଯେଉଁଟା ଆପଣ ରେକମେଣ୍ଡ କରିବି, ଏଇଟା ହେଉଛି ଅରେଞ୍ଜ ଜେଲ୍ ଗୁଡ୍ ଭାଇବ୍ସର। ଏଇଟା ଆପଣମାନେ ଲଗେଇ ପାରିବେ ସମରରେ। ଯଦି ଆପଣମାନେ ଘରେ ରହୁଛନ୍ତି, ଫେସ୍ ଏମିତି ନର୍ମାଲି କିଛି ଲଗାଉଛନ୍ତି, ଆପଣଙ୍କ ଫେସ୍ରେ କିଛି ପ୍ରୋବ୍ଲେମ୍ ବି ହେବନି। ଆଉ କ୍ରିମ୍ ଲଗେଇଲେ ନା କ'ଣ ହୁଏ, ସେଇଟା ଟିକେ ଚିପ୍ ଚିପ୍ କରେ ଆଉ ଗରମ ଦିନରେ ମୋତେ ଜମା ପସନ୍ଦ ଲାଗେନି ଫେସ୍ ଚିପ୍ ଚିପ୍ କଲେ। ଏଇଟା ଲଗେଇଲା ପରେ ଆପଣଙ୍କ ଫେସ୍ରେ ହାଇଡ୍ରେସନ୍ ଦିଏ, ଚିପ୍ ଚିପ୍ ହୁଏନି। ତ ମୁଁ ନିଶ୍ଚୟ ଆପଣଙ୍କୁ ଏଇ ଦୁଇଟା ପ୍ରଡ଼କ୍ଟ ରେକମେଣ୍ଡ କରିବି। ଯଦି ଆପଣମାନଙ୍କର ଡ୍ରାଏ ଟୁ ନର୍ମାଲ୍ ସ୍କିନ୍ ଅଛି, ଆପଣମାନେ ଏଇ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରିପାରିବେ। ଏଇଟା ଜେଲ୍ ବେସ୍ରେ ଅଛି, ତ ସମସ୍ତ ପାଇଁ ବହୁତ ବଢ଼ିଆ ହାଇଡ୍ରେସନ୍ ଦିଏ, ସ୍କିନ୍ ପାଇଁ ବି ବହୁତ ବଢ଼ିଆ। ତ yeah, this is my recommendation for moisturizer. ତ ଗାଇସ୍, ନେକ୍ସଟ ଯେଉଁଟା ମୁଁ ହାଇଲି ରେକମେଣ୍ଡ କରିବି, ସେଇଟା ହେଉଛି ଗୁଡ୍ ଭାଇବ୍ସର ରୋଜ୍ ହିପ୍ ଫେସ୍ ସିରମ୍। ତ ଆପଣମାନେ ଯଦି ଫେସ୍ ସିରମ୍ ଲଗେଇବା ବହୁତ ପସନ୍ଦ, ତ ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ କ'ଣ ଅଛି ନା ବେନିଫିଟ୍, ଫେସ୍ ସିରମ୍ ତ ଅଛି, ଏଥିରେ ରେଡ଼ିଏଣ୍ଟ ଗ୍ଲୋ ଦେଇଥାଏ। ଯଦି ଆପଣମାନେ ମଇଶ୍ଚରାଇଜର ଲଗାଉନାହାନ୍ତି ଆଉ ଆଲୋଭେରା ଜେଲ୍ ଲଗେଇଲା ପରେ ବି ଟିକେ ଟିକେ ଡ୍ରାଏ ଫିଲ୍ ହେଉଛି, ୟା ଫିର୍ ନାଇଟ୍ ଟାଇମ୍ରେ ଆପଣମାନେ ଯଦି ଏଇଟା ଲଗେଇବେ ନା, ଆପଣଙ୍କ ଫେସ୍ରେ ଗୋଟେ ରେଡ଼ିଏଣ୍ଟ ଗ୍ଲୋ ଦେଇଥାଏ। ଆଉ ଏଇଟା ରୋଜ୍ ହିପ୍ ଅଏଲ୍ ରୋଜ୍ ହିପ୍ର, ଆଉ ଏଥିରେ ବହୁତ ସାରା ବେନିଫିଟ୍ସ ବି ଅଛି। ଏଥିରେ ଅଛି almond oil, sesame oil, vitamin E, jojoba oil, ଯେଉଁ ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ। ଆଉ ଅଲସୋ ଏଥିରେ ରୋଜ୍ ହିପ୍ ଅଏଲ୍ ଅଛି, ଯେଉଁ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆଉ ୟାର ଯେଉଁ କନସିଷ୍ଟେନ୍ସିଟା ନା ବହୁତ ହି ବଢ଼ିଆ। ଆଉ ସ୍କିନ୍ ଲଗେଇଲା ପରେ ନା ଏଇଟା ଚିପ୍ ଚିପ୍ ବିଲକୁଲ ହେଇନି। ଏଇଟା ଫେସ୍ ସିରମ୍ଟା ତ ଏଇଟା ଅଏଲ୍ ବେସ୍ର ଅଛି, ବଟ୍ ଏଇଟା ବେଶୀ ଚିପ୍ ଚିପ୍ ହୁଏନି। ଜଷ୍ଟ ମୁଁ ଲଗେଇକି ଦେଖେଇ ଦେଉଛି ଗୋଟେ ଡ୍ରପ୍। ଏଇଟାକୁ ଭଲ ଭାବରେ ଆପଣମାନେ ମସାଜ କଲେ ନା ଆପଣଙ୍କ ଫେସ୍ରେ ବହୁତ ହି ବଢ଼ିଆ ଭାବରେ ସ୍କିନ୍ରେ ପେନିଟ୍ରେଟ୍ ହେଇଯାଏ ଆଉ ବହୁତ ଭଲ ଭଲ ବେନିଫିଟ୍ ଦିଏ, ଗୋଟେ ଗ୍ଲୋ ଦିଏ ଆପଣଙ୍କ ଫେସ୍ରେ। ଆଉ କ'ଣ ଦରକାର? ଆପଣମାନେ ରାତିରେ ଶୋଇଲା ବେଳେ ଟିକେ ଲଗେଇ ନିଅନ୍ତୁ ୟା ଫିର୍ ଦିନ ବେଳେ ବି ଲଗେଇ ପାରିବେ ଗାଧୋଇଲା ପରେ। ଆଉ ନିଶ୍ଚୟ ଆପଣଙ୍କୁ ସ୍କିନ୍ରେ ଗୋଟେ ଗ୍ଲୋ ଦେବ। ଆଉ ଯଦି ସିରମ୍ ଲଗେଇବା ପସନ୍ଦ, ତ ଆପଣମାନଙ୍କୁ ମୁଁ ଏଇଟା ହାଇଲି ରେକମେଣ୍ଡ କରିବି। ବହୁତ ହି ବଢ଼ିଆ ସିରମ୍। ୟାର 2-3 ଡ୍ରପ୍ ବାସ୍ ଲଗେଇବେ ରାତିରେ ଫେସ୍ ଧୋଇଲା ପରେ। ଆଉ ଏଇଟା ଫିଙ୍ଗର ଟିପ୍ରେ ଭଲ ଭାବରେ ମସାଜ କରନ୍ତୁ ଯେପର୍ଯ୍ୟନ୍ତ ଏଇଟା ଆବସର୍ବ ହେଇଯାଇନି। ଆଣ୍ଡ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଗ୍ଲୋ ମିଳିବ, ଯେଉଁଟାକି ଖରାଦିନରେ କୁଆଡ଼େ ଗାୟବ ହେଇଯାଏ, ଟ୍ୟାନ୍ ହେଇଯାଏ। ତ ଆପଣମାନେ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ। ତ ମୁଁ ଏଇଟାକୁ ହାଇଲି ରେକମେଣ୍ଡ କରିବି, ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଫେସ୍ ସିରମ୍ଟା ଗୁଡ୍ ଭାଇବ୍ସର। ତ ଗାଇସ୍, ମେନ୍ ପ୍ରଡ଼କ୍ଟ ଯେଉଁଟା ମୋଷ୍ଟ ଇମ୍ପର୍ଟାଣ୍ଟ ପ୍ରଡ଼କ୍ଟ ହେଉଛି ସମରରେ ହେଉଛି ସନ୍ ପ୍ରୋଟେକ୍ସନ୍। ତ ଫର୍ଷ୍ଟ ସନ୍ ପ୍ରୋଟେକ୍ସନ୍ ହେଉଛି ଏଇଟା ବଡି ପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ହେଉଛି ନିଭିଆର ଏଇଟା sun protection with SPF 30। ଆଉ ଏଇଟା ଆପଣମାନଙ୍କୁ ବହୁତ ହି ଆଫୋର୍ଡେବଲ୍ରେ ମିଳିଯିବ। ଏଇଟା ଆପଣମାନେ ସମରରେ ୟୁଜ୍ କରିପାରିବେ। ତ ଏଇଟା ଛୋଟ ବଟଲ୍ ଆପଣମାନେ କିଣିପାରିବେ। ବହୁତ ହି ବଢ଼ିଆ ୟାର କାମ। ଆଉ SPF 30 ଅଛି, ତ ଆପଣଙ୍କ ବଡ଼ିର ସ୍କିନ୍କୁ ବହୁତ ପ୍ରୋଟେକ୍ଟ କରିଥାଏ। ଆଣ୍ଡ ନେକ୍ସଟ ଯେଉଁଟା ହେଉଛି, ଏଇଟା ହେଉଛି aloe vera sunscreen gel from Aroma Magic। ଆଉ ଏଥିରେ SPF 20 ଅଛି ଆଣ୍ଡ ଏଇଟା ଜେଲ୍ ବେସ୍ର ଅଛି। ତ ଗାଇସ୍, ମୁଁ ଦେଖେଇ ଦେଉଛି, 160 ରୁପିଜ୍ରେ ଆପଣଙ୍କୁ ଏଇ ଟ୍ୟୁବ୍ଟା ମିଳିଯିବ। ଆଉ ୟାର ଯେଉଁ ବହୁତ ବଢ଼ିଆ ବଢ଼ିଆ ବେନିଫିଟ୍ ଅଛି, ଏଥିରେ ଆଲୋଭେରା ଅଛି, ତ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ସୁଦିଂ। ଆଣ୍ଡ ଏଇଟା ଦେଖେଇ ଦେଉଛି, ଟ୍ରାନ୍ସପାରେଣ୍ଟ ସାଇଡ଼୍ ୟାର ଜେଲ୍ ବେସ୍ର। ଏଇଟା ସନସ୍କ୍ରିନ୍ଟା ଆପଣମାନଙ୍କୁ ହ୍ୱାଇଟ୍ କାଷ୍ଟ ଦେଇନଥାଏ, ଯେଉଁଟାକି ସନସ୍କ୍ରିନ୍ରେ ଥାଏ, ଲଗେଇଲା ପରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ ଆସିଯାଏ, ସେଇଟା ବିଲକୁଲ ହୁଏନି। ଏଇଟା ଜେଲ୍ ବେସ୍ର, ତ ଆପଣଙ୍କ ଫେସ୍ରେ ଭଲ ଭାବରେ ଅବଜର୍ଭ ହେଇଯାଏ। ଏଥିରେ ଅଲ୍ ନ୍ୟାଚୁରାଲ୍ ମିନେରାଲ୍ସ ଅଛି ସନସ୍କ୍ରିନ୍ ସହିତ, ଏଥିରେ ଆଲୋଭେରା ଅଛି, ଏଥିରେ broad spectrum UV protector ଅଛି, ପ୍ରୋଟେକ୍ସନ୍ ସହିତ ହାଇଡ୍ରେସନ୍ ବି ଦେଇଥାଏ। ତ ଏଇଟା ବହୁତ ହି ବଢ଼ିଆ ଫର୍ ଫେସ୍। ଆଉ ବଡି ପାଇଁ ଆପଣଙ୍କୁ ରେକମେଣ୍ଡ କରିବି ଏଇ ନିଭିଆର ବଡି ବାଲା ଏଇ ବଡି ଲୋସନଟା। ତ ଆପଣମାନେ ଯଦି ବାହାରକୁ ଯାଉଛନ୍ତି ଦିନ ବେଳେ, ତ ଏଇ ଦୁଇଟା ନିଶ୍ଚୟ ଲଗାନ୍ତୁ। ଏଇଟା ଫର୍ ବଡି, ଏଇଟା ଫର୍ ଫେସ୍। ତ ଏଇ ଦୁଇଟା ନିଶ୍ଚୟ ଲଗେଇକି ଯାଆନ୍ତୁ, ଆପଣମାନେ ଟ୍ୟାନ୍ ବି ହେବେନି। ଆଉ ବେନିଫିଟ୍ ସହିତ ଯଦି ପ୍ରଡ଼କ୍ଟ ଲଗାଉଛନ୍ତି, ତ ବହୁତ ହି ବେଶୀ ବଢ଼ିଆ ହେଇଥାଏ। ତ ଏଇ ଦୁଇଟା ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି, ନିଶ୍ଚୟ ଟ୍ରାଏ କରନ୍ତୁ। Last but not the least, ଏଇଟା ହେଉଛି ବାୟୋଟିକ୍ର ହ୍ୱାଇଟନିଂ ଲିପ୍ ବାମ୍। ତ ଗାଇସ୍, ହ୍ୱାଇଟନିଂ ପାଇଁ ତ ମୁଁ କିଛି କହିପାରିବିନି, ବଟ୍ ୟାର ଯେଉଁ ହାଇଡ୍ରେସନଟା ବହୁତ ବଢ଼ିଆ। ଏଇଟା ଫ୍ରୁଟ୍ର ଲିପ୍ ବାମ୍ଟା। ତ ୟାର କଲର୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ। 176 ରୁପିଜ୍ରେ ମିଳିଯାଏ। ବହୁତ ହି ବଡ଼ ଟବ୍ ଆପଣମାନଙ୍କୁ ମିଳିଯିବ। ଟବ୍ଟା ବହୁତ ହି ବଡ଼ ଅଛି ଆଉ ୟାର ହାଇଡ୍ରେସନ୍ ବହୁତ ବଢ଼ିଆ ଆଉ ଲିପ୍ସକୁ ଟିକେ ଟିକେ ପିଙ୍କ କଲର୍ ଦେଇଥାଏ। ଏଥିରେ ଟିଣ୍ଟ ଟାଇପ୍ର ଅଛି ଆଉ ହ୍ୱାଇଟନିଂ ତ ମୁଁ କିଛି କହିପାରିବିନି। ଯଦି ଆପଣମାନେ ଏମିତି ଲଗାଉଛନ୍ତି, ହାଇଡ୍ରେସନ୍ ଦରକାର ଲିପ୍ସକୁ, ଯଦି ଖରାଦିନ ଟିକେ ଡ୍ରାଏ ରହୁଛି ଲିପ୍ସଟା, ତ ଆପଣମାନେ ଏଟାକୁ ଟ୍ରାଏ କରିପାରିବେ। ତ ଏଇଟା ବହୁତ ହି ବଢ଼ିଆ ଲିପ୍ ବାମ୍ଟା ଆଉ ତ ମୁଁ ଆପଣମାନଙ୍କୁ ଏଇଟାକୁ ହାଇଲି ରେକମେଣ୍ଡ କରିବି। ଆଉ ବାୟୋଟିକ୍ର ଯେଉଁ ପ୍ରଡ଼କ୍ଟଟା ଥାଏ ନା ଗାଇଜ୍, ଆଉ ଏଇଟା ଆଡ଼ଭାନ୍ସ ଆୟୁର୍ବେଦିକର ଥାଏ ଆଉ ବିଲକୁଲ ବି ଏଥିରେ କେମିକାଲ୍ସ ନଥାଏ। ତ ଏଥିରେ ଆପଣଙ୍କୁ କ'ଣ ଫାଇଦା ମିଳିବ? ଏଥିରେ ଅଛି ସ୍ମୁଥ୍ କରିଦିଏ ଆପଣମାନଙ୍କ ଲିପ୍ସକୁ ଆଣ୍ଡ ଯେଉଁ ଲିପ୍ସ ଏରାଉଣ୍ଡରେ ଯେଉଁ ବ୍ଲାକ୍ ବ୍ଲାକ୍ ହେଇଯାଇଥାଏ ନା, ସେଇଟା ବି ହଟେଇ ଦେଇଥାଏ। ଆଉ ଆପଣମାନେ ଏଇଟାକୁ ଲିପଷ୍ଟିକ୍ ତଳେ ବି ଲଗେଇ ପାରିବେ। ଏଥିରେ ଆପଣଙ୍କ ଲିପ୍ସ ଯଦି ଡ୍ରାଏ ହେଇଯାଇଛି, ଲିପଷ୍ଟିକ୍ ଲଗେଇଲା ପରେ ଡ୍ରାଏ ଡ୍ରାଏ ହେଇଯାଏ ନା, ତ ଲିପଷ୍ଟିକ୍ ଲଗେଇବା ତଳେ ଲଗେଇବେ ନା, ଆପଣମାନଙ୍କ ଲିପଷ୍ଟିକ୍ ବି ଷ୍ଟେ କରିବ, ବହୁତ ଲଙ୍ଗ ଲାଷ୍ଟିଂ ରହିବ। ତ ଏଇଟା ବହୁତ ହି ବଢ଼ିଆ ଲିପ୍ ବାମ୍ଟା। ତ ଏଇଟା ଥିଲା ମୋର ଲାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ଆପଣ ହାଇଲି ରେକମେଣ୍ଡ କରିବେ। I Hope କି ଏ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି, and I'll be back with another exciting Odia video next week. Till then, stay gorgeous and I love you so much. Bye.